ଥିଲା ମୃତ୍ୟୁଦଣ୍ଡ। କତାରରେ ଗୁପ୍ତଚର କାମ କରୁଥିବାର ଅଭିଯୋଗ ଥିଲା। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ କତାର ସେମାନଙ୍କୁ ଛାଡ଼ିଛି। ଦୀର୍ଘ 18 ମାସ ହେବ କତାର ଜେଲରେ ଥିଲେ 8 ଜଣ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଘରୋଇ ପ୍ରତିଷ୍ଠାନ ଅଲ୍ ଦାହରା ଗ୍ଲୋବାଲ କମ୍ପାନୀରେ କାର୍ଯ୍ୟ କରୁଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ କର୍ମଚାରୀଙ୍କ ମଧ୍ୟରୁ 7 ଜଣ କତାରରୁ ଭାରତକୁ ଫେରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁତାବକ, ଦାହରା ଗ୍ଲୋବାଲ କମ୍ପାନୀରେ କାମ କରୁଥିବା ଯେଉଁ 8 ଭାରତୀୟ ନାଗରିକ କତାରରେ ଅଟକ ଥିଲେ, ସେମାନଙ୍କ ମୁକ୍ତିକୁ ଭାରତ ସରକାର ସ୍ୱାଗତ କରୁଛନ୍ତି। 8 ଜଣଙ୍କ ମଧ୍ୟରୁ 7 ଜଣ ଭାରତରେ ପହଞ୍ଚିଛନ୍ତି। ଏହି ନାଗରିକମାନଙ୍କର ମୁକ୍ତି ଓ ଘର ବାହୁଡ଼ା ଲାଗି କତାର ରାଷ୍ଟ୍ରର ଏମିର ଗ୍ରହଣ କରିଥିବା ନିଷ୍ପତ୍ତିକୁ ପ୍ରଶଂସା କରିଛି ଭାରତ। ଗୁପ୍ତଚରଗିରି କରୁଥିବା ଅଭିଯୋଗରେ 2022 ଅଗଷ୍ଟରେ ଗିରଫ ହୋଇଥିବା 8 ଜଣ ଅବସରପ୍ରାପ୍ତ ଭାରତୀୟ ନୌସେନା କର୍ମଚାରୀଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡାଦେଶକୁ ଗତବର୍ଷ ଡିସେମ୍ବର ମାସରେ କତରର ଏକ ଅଦାଲତ ରଦ୍ଦ କରି ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଭାରତ ସରକାର ଫାଇଲ୍ କରିଥିବା ଆବେଦନ ପତ୍ରକୁ କତରର କୋର୍ଟ ଅଫ୍ ଫାଷ୍ଟ ଇନଷ୍ଟାନ୍ସ ଗ୍ରହଣ କରି ଉପରୋକ୍ତ ରାୟ ଦେଇଛନ୍ତି। ଦିଲ୍ଲୀକୁ ଫେରି ଆସିଥିବା ଉକ୍ତ ଅବସରପ୍ରାପ୍ତ ନୌସେନା କର୍ମଚାରୀମାନେ ଏ ମାମଲାରେ ହସ୍ତକ୍ଷେପ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି।
Definitely Honourable Prime Minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ और गवर्नमेंट ऑफ कतार के his excellency the अमीर को कि उन्होंने ये होने दिया एंड बस यही बोलना चाहेंगे।
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level, and specially Government of India, उनके अथक प्रयास से कि वो कंसिस्टेंटली लगे रहे and we are there in front of you.
We have waited almost 18 months to be back in India. We are extremely grateful to the Honorable Prime Minister, Sri Narendra Modi ji. It certainly wouldn't have been possible without his personal intervention and that equation with the Emir of Qatar. I think we are grateful to the Government of India from the bottom of our heart for the every effort that has been made, and this day wouldn't have been possible without it.
ଭାରତକୁ କୂଟନୈତିକ ସ୍ତରରେ ଏକ ବଡ଼ ସଫଳତା ମିଳିଛି, କାହିଁକି ନା ଯୋଉ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି ଯେ 8 ଯୋଉ ପୂର୍ବତନ ନୌସେନା ଅଧିକାରୀଙ୍କୁ ଯୋଉ ମୃତ୍ୟୁଦଣ୍ଡ ମିଳିଥିଲା କତାର ଦେଶରେ, ତାଙ୍କୁ ବର୍ତ୍ତମାନ କୋହଳ କରାଯାଇଛି ମୃତ୍ୟୁଦଣ୍ଡକୁ, ଆଉ ସେମାନେ ସୁରକ୍ଷିତ ଭାରତକୁ ମଧ୍ୟ ପହଞ୍ଚିଛନ୍ତି ଆଉ ଆଜି ସକାଳେ ଭାରତରେ ମଧ୍ୟ ପହଞ୍ଚି ସାରିଲେଣି। ତ ଏଇ ଯୋଉ ଖବର ଥିଲା ଯେ ଏଇ ଯୋଉ 8 ନୌସେନା ଅଧିକାରୀ ସେମାନେ କତାରରେ କ'ଣ କରୁଥିଲେ, ଏ ଘଟଣା କ'ଣ, ତାଙ୍କ ଉପରେ କ'ଣ ଅଭିଯୋଗ ଥିଲା ଆଉ ଭାରତ ସରକାରଙ୍କର କ'ଣ କାର୍ଯ୍ୟ ଥିଲା ବା କ'ଣ ଲିଗାଲ କାମ ଥିଲା, ସେ ବିଷୟରେ ଆମେ ଜାଣିବା। ତ ତା ପୂର୍ବରୁ ପ୍ରଥମେ ଆମେ ନଜର ପକେଇବା ଯେ ଆମେ ଯୋଉ ଦେଶ କତାର କଥା କହୁଛନ୍ତି, ସିଏ ବର୍ତ୍ତମାନ ମ୍ୟାପ୍ରେ କେଉଁ ଜାଗାରେ ଅଛି। ଇଏ ହେଉଛି ଆମ ପ୍ରିୟ ଦେଶ ଭାରତ ଆଉ ସାଉଦି ଆରବ ଆଉ ୟୁଏଇ କୁ ଲାଗିକି ଯୋଉ ମଧ୍ୟପ୍ରାଚ୍ୟର ଦେଶ ଗୋଟେ ହେଉଛି କତାର। ତ ଏଇ କତାରରେ ହିଁ 8 ଯୋଉ ନୌସେନା ଅଧିକାରୀ ଅଛନ୍ତି, ଏଇ କତାରରେ ତାଙ୍କୁ ମିଳିଥିଲା ମୃତ୍ୟୁଦଣ୍ଡ। ଆଉ କହିପାରିବା ଯେ 2022 ମସିହାରୁ ଏମାନେ ଜେଲରେ ମଧ୍ୟ ଥିଲେ, କାରାବାସରେ ଥିଲେ, ଆଉ ଗତ ବର୍ଷ 2023 ଅକ୍ଟୋବର ମାସରେ ଆସିଥିଲା ଯେ ତାଙ୍କୁ ଫାଶୀ ଦଣ୍ଡ ମିଳିବ, ଅର୍ଥାତ୍ ମୃତ୍ୟୁଦଣ୍ଡ ମିଳିବ ବୋଲି। ତ ମୁଁ ଯୋଉ କଥା କହୁଛି, ଯୋଉ 8 ନୌସେନା ଅଧିକାରୀ ଥିଲେ, ତ ସେମାନଙ୍କ ଭିତରୁ ତାଙ୍କ କିଛି ଜଣଙ୍କ ନାମ କହିଦେଉଛି ଯେ captain Navjeet Singh Gill, captain Birendra Kumar, captain Saurabh Vashisht, commander Amit Nagpal. ତ ଏମାନେ ଯୋଉ ଦେଖୁଛନ୍ତି ସମସ୍ତଙ୍କ ଆଗରେ କ୍ୟାପ୍ଟେନ, କମାଣ୍ଡର, ତ କହିପାରିବା ଯେ ନୌସେନାର ଏମାନେ ବରିଷ୍ଠ ଅଧିକାରୀ ଥିଲେ ମଧ୍ୟ, ଅର୍ଥାତ୍ ଭାରତର ଏମାନେ ଗୋଟେ ଗୋଟେ ବହୁତ ବଡ଼ ବଡ଼ ଆସେଟ୍। ତେବେ କ'ଣ ହେଇଥାଏ, ସାଧାରଣତଃ ଯେତେବେଳେ ନୌସେନାରେ ଅବସର ସମୟ ସୀମା ବହୁତ କମ୍ ଥାଏ, ବହୁତ କମ୍ ସମୟରେ ମଧ୍ୟ ବହୁତ ଜଣ ରିଟାୟାର କରିଥାନ୍ତି, ଆଉ ରିଟାୟାରମେଣ୍ଟ ପରେ ଏମାନଙ୍କର ଏତେ ଦକ୍ଷ ଥାନ୍ତି, ଭାରତୀୟ ନୌସେନାରେ କାମ କରିବା ପରେ ତାଙ୍କୁ ପ୍ରାଇଭେଟ କମ୍ପାନୀ ମାନେ ନେବା ପାଇଁ ବହୁତ ଆଗ୍ରହ ଆଉ ବ୍ୟଗ୍ର ମଧ୍ୟ ଥାନ୍ତି। ତ ଏଥିରୁ କ'ଣ ହେଇଥିଲା, ଯୋଉ ଏଇ 8 ନୌସେନା ଅଧିକାରୀ ଥିଲେ, ସେମାନେ ମଧ୍ୟ କତାରର ଏକ ପ୍ରାଇଭେଟ କମ୍ପାନୀ ଅଲଧାରାରେ ସେମାନେ କାମ କରୁଥିଲେ। ଆଉ ସେଇ ଅଲଧାରାରେ ଯେହେତୁ କାମ କରୁଥିଲେ, ସେଇ ସମୟରେ ଗୁପ୍ତଚର କିଛି ମାନେ କାମ ଅଭିଯୋଗରେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁଦଣ୍ଡ। ସେ ଘଟଣାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଆସିବି, କିନ୍ତୁ ତା ପୂର୍ବରୁ ମୁଁ କହିବି ଯୋଉ 8 ନୌସେନାର ଯୋଉ ପୂର୍ବତନ ଅଧିକାରୀ ଥିଲେ, ତାଙ୍କ ମଧ୍ୟରୁ ଜଣଙ୍କୁ, ଯିଏକି ପୂର୍ଣ୍ଣେନ୍ଦୁ ଚନ୍ଦ୍ର ତିୱାରୀ ଅଛନ୍ତି, ତାଙ୍କୁ 2019 ମସିହାରେ ଭାରତ ସରକାର ପ୍ରବାସୀ ଭାରତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି। ଅର୍ଥାତ୍ ଆମେ ଏଥିରୁ ବୁଝିପାରୁଥିବା ଯେ ଏଇ ଯୋଉ ନୌସେନା ଅଧିକାରୀମାନେ ଥିଲେ ପୂର୍ବତନ, ତ ସେମାନେ ଭାରତ ପାଇଁ କେତେ ଖାସ୍ ଥିଲେ ଆଉ ଭାରତର କେତେ ଦକ୍ଷ ମଧ୍ୟ ଥିଲେ। ତ ଯୋଉ କଥା କୁହାଯାଉଛି, ଏମାନେ କରୁଥିଲେ କ'ଣ ଏବଂ ଘଟଣା ପୁରା କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ଟିକେ ଜାଣିବା। ତେବେ କ'ଣ ହେଇଛି, କତାରରେ ଆମର ହେଉଛି କତାରରେ ଇଟାଲୀ ସହିତ ଗୋଟେ ହେଉଛି ବୁଝାମଣା ହେଇଥିଲା, ଗୋଟେ ଚୁକ୍ତି ହେଇଥିଲା କତାର ଆଉ ଇଟାଲୀ ମଧ୍ୟରେ ଯେ ସେମାନେ ଦୁଇ ଦେଶ ମିଶିକି ଗୋଟେ ବୁଡ଼ା ଜାହାଜର ନିର୍ମାଣ କରିବେ ଆଉ ଏମିତି ବୁଡ଼ା ଜାହାଜ ତିଆରି କରିବେ ଯାହାକି ରାଡାରରେ ମଧ୍ୟ ଡିଟେକ୍ଟ ହେଇପାରିବ ନାହିଁ ଆଉ ବହୁତ ଆଡଭାନ୍ସ ଟେକ୍ନୋଲୋଜିରେ ମଧ୍ୟ ଏଇ ସବମେରିନକୁ ସେମାନେ ତିଆରି କରିବେ। କିନ୍ତୁ ଏଇ ଯୋଉ ଜିନିଷ ଥିଲା, କୌଣସି ବିଶ୍ୱ ପାଖରେ ଏ ଖବର ନଥିଲା ଯେ ଏ ଯୋଉ ତିଆରି ହେଉଛି ସବମରିନଟି, ଇଏ କ'ଣ, କେତେ ଆଡଭାନ୍ସ, କ'ଣ ଟେକ୍ନୋଲୋଜି ୟା ଦେହରେ ଖଞ୍ଜା ଯାଉଛି, ଏସବୁର କୌଣସି ଖବର ନଥିଲା। କିନ୍ତୁ ଯୋଉ କମ୍ପାନୀ ଥିଲା, ଯୋଉ ହେଉଛି ଅଲଧାରା କମ୍ପାନୀ, ଯୋଉଥିରେ କି ଯାହାକି ଗୋଟେ କନସଲଟାନ୍ସି କମ୍ପାନୀ ଥିଲା, ସେ କମ୍ପାନୀରେ ଏଇ 8 ଜଣ କାମ କରୁଥିଲେ। ଆଉ ସେ କମ୍ପାନୀର କାମ କ'ଣ ଥାଏ? ଯେକୌଣସି ପ୍ରତିରକ୍ଷା କ୍ଷେତ୍ରରେ ଜିନିଷ କିଣାଯାଏ, ତାଙ୍କର ଯୋଉ ସୈନ୍ୟମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେବା, ସେ ଜିନିଷ କିପରି ଭାବରେ ପରିଚାଳିତ ହେବ, ଏସବୁ ଜିନିଷର ଗୋଟେ ସେଇ କମ୍ପାନୀ ଥିଲା। ଆଉ ସେଇ କମ୍ପାନୀରେ ହିଁ ଆମ ଭାରତର 8 ଜଣ ନୌସେନା ଅଧିକାରୀ କାମ କରୁଥିଲେ। ଆଉ ସେ କମ୍ପାନୀକୁ କୋଉ ଅର୍ଡର ମିଳିଥିଲା ଯେ ସେମାନେ ଇଟାଲୀ ସହ ମିଶିକି ଗୋଟେ ସବମରିନ୍, ଅର୍ଥାତ୍ ଗୋଟେ ବୁଡ଼ା ଜାହାଜର ନିର୍ମାଣ କରୁଥିଲେ, ଯାହାକି ଖୁବ୍ ଆଡଭାନ୍ସ ଟେକ୍ନୋଲୋଜି ଥିଲା। ତ ପ୍ରଥମରେ କ'ଣ ହେଇଥିଲା ଯେ ପାକିସ୍ତାନ ପକ୍ଷରୁ ଖବର ପ୍ରକାଶ ହେଇଥିଲା ଯେ ଏଇ ଯୋଉ ସବମରିନ୍ କଥା ଚାଲିଛି, ୟାର ଗୁପ୍ତଚର, ଅର୍ଥାତ୍ ୟାକୁ ବର୍ତ୍ତମାନ କ'ଣ କରୁଛନ୍ତି ନା କୌଣସି ଗୁପ୍ତ ଜିନିଷକୁ ସେମାନେ ବାହାରକୁ ଦଉଛନ୍ତି। କାହାକୁ ଦଉଛନ୍ତି ନା ଇସ୍ରାଏଲକୁ। ଏ ଗୁପ୍ତ ତଥ୍ୟ କତାରରୁ ରହିକି ଭାରତୀୟ ନୌସେନା ଅଧିକାରୀମାନେ ଇସ୍ରାଏଲକୁ ପହଞ୍ଚାଉଛନ୍ତି। ଏ ଖବର ପ୍ରଥମେ ପାକିସ୍ତାନ ମିଡିଆ ପକ୍ଷରୁ ଚାରିଆଡ଼େ ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ସମୟରେ କତାରର ଯିଏ ଅଲଜଜିରା ନ୍ୟୁଜ୍ ଅଛି, ସିଏ ମଧ୍ୟ ଏ ଖବରକୁ ଧରିଥିଲା ଏବଂ ଚାରିଆଡ଼େ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ସରକାରୀ ସ୍ତରରେ କୌଣସି ଅଭିଯୋଗ ନଥିଲା ଯେ ଏମାନେ ଇସ୍ରାଏଲକୁ କିଛି ଦଉଥିଲେ କି କ'ଣ ଦଉଥିଲେ। କାହିଁକିନା ମୁଁ ଟିକେ କହିଦେବି ଯେ କତାର ଆଉ ଇସ୍ରାଏଲ ମଧ୍ୟରେ ସମ୍ପର୍କ ବହୁତ ତୀକ୍ଷ୍ଣ ବା କହିପାରିବା ଯେ ତାଙ୍କ ସମ୍ପର୍କରେ ବହୁତ ଖରାପ ସମ୍ପର୍କ ରହିଛି। କାହିଁକିନା କତାରର ହମାସ ସହିତ ସମ୍ପର୍କ ଭଲ ଅଛି, କତାରର ସମ୍ପର୍କ ଇରାନ ସହିତ ଭଲ ଅଛି। ଆଉ ଏଇ ସମୟରେ ଯେତେବେଳେ କତାରରେ ଗୋଟେ ଖବର ପ୍ରସାରିତ ହେଲା ଚାରିଆଡ଼େ ଯେ ଭାରତୀୟ ନୌସେନା ଅଧିକାରୀ କତାର ଦେଶର କିଛି ଗୁପ୍ତ ଜିନିଷ ଇସ୍ରାଏଲକୁ ଦଉଛନ୍ତି, ତ ସେତେବେଳେ ସମସ୍ତଙ୍କ ଆଡ଼େ ଉତ୍କ୍ଷିପ୍ତ ମାହୋଲ ହେଇଥିଲା। ଆଉ କ'ଣ ହେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା। କିନ୍ତୁ ତାଙ୍କ କତାର ସରକାର ପକ୍ଷରୁ କୌଣସି ଟ୍ରାନ୍ସପେରେନ୍ସି ନଥିଲା କିମ୍ବା କୌଣସି ସତ୍ୟତା ସେମାନେ ଦେଖାଇ ନଥିଲେ ଯେ କେଉଁ କାରଣ ପାଇଁ ତାଙ୍କୁ ସେମାନେ ଜେଲରେ ରଖିଛନ୍ତି। ଅର୍ଥାତ୍ ସେ ଯୋଉ କୋର୍ଟରେ ଯୋଉ ରଖାଯାଇଥିଲା, ସେ କୋର୍ଟର ଅର୍ଡରକୁ ମଧ୍ୟ ପବ୍ଲିକ କରାଇ ନଥିଲା ବା ସାଧାରଣରେ ରଖାଯାଇ ନଥିଲା। ତ ଏସବୁ ଜିନିଷରେ କୋଉଠି ନା କୋଉଠି ଟ୍ରାନ୍ସପେରେନ୍ସିର ଅଭାବ ଥିଲା ଯେ କୌଣସି ତଥ୍ୟ ପ୍ରମାଣ ମଧ୍ୟ ଠୋସ୍ ନଥିଲା ତାଙ୍କ ପାଖରେ। କିନ୍ତୁ ଏଇ ଯୋଉ ଖବର ଚାଲିଥିଲା ଯେ ଏପରି କିଛି ଗୁପ୍ତଚର ହଉଛି, ଜିନିଷ ହଉଛି, ତ ସେଥିପାଇଁ ତାଙ୍କୁ ଜେଲ ଦଣ୍ଡ ମଧ୍ୟ କରାଯାଇଥିଲା ଏବଂ 18 ମାସ ହେଲା 2022 ମସିହାରୁ ତାଙ୍କୁ ଜେଲରେ ମଧ୍ୟ ରଖାଯାଇଥିଲା। ଆଉ 2023 ମସିହାରେ ଯେତେବେଳେ ହମାସ ଇସ୍ରାଏଲ ଯୁଦ୍ଧ ଶିଖରରେ ପହଞ୍ଚାଇଥିଲା, ସେହି ସମୟରେ ତାଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଶୁଣାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଛନ୍ତି, ଯେତେବେଳେ ନରେନ୍ଦ୍ର ମୋଦି COP 28 ପାଇଁ ଦୁବାଇ ଯାଇଥିଲେ, ତ ସେଇ ଦୁବାଇକୁ ଯାଇକି ସେ କ'ଣ କରିଥିଲେ ନା ଯିଏ କତର ଯିଏ ଅମୀର ଅଛନ୍ତି ତମିମ ବିନ୍ ହମଦ, ତାଙ୍କୁ ମଧ୍ୟ ଭେଟିଥିଲେ, ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ଏବଂ ବହୁତ ସାରା ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ଏଇ ଯୋଉ ଆଲୋଚନା, ଏଇ ଯୋଉ ଭେଟଘାଟ ହେଇଛି ଦୁବାଇରେ ଆଉ ଏଇ ଯୋଉ 8 ସେନା ଯୋଉ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ, ତା ପରବର୍ତ୍ତୀ ସମୟରେ ଯେତେବେଳେ ମୋଦି ଯାଇକି ତାଙ୍କୁ ଭେଟିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି, ତ ଚର୍ଚ୍ଚା ହେଇଥିଲା ଯେ ଏ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ନିଶ୍ଚିତ ଭାବେ କଥା ହେଇଥିବେ। କାହିଁକି ନା ଯୋଉ ପରିବାର ଥିଲେ 8 ନୌସେନା ଅଧିକାରୀ, ଯେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡ ଆସିଥିଲା, ସେମାନେ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିଥିଲେ। ଆଉ ଇଏ ଦେଖୁଛନ୍ତି ଜୟଶଙ୍କରଙ୍କର ଟ୍ୱିଟ୍, ସିଏ ମଧ୍ୟ ଲେଖିଛନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟ ପୁରାପୁରି ଭାବେ ଚେଷ୍ଟା କରୁଛି ତାଙ୍କୁ ବାହାରକୁ ଆଣିବା ପାଇଁ, ଅର୍ଥାତ୍ ଏ ମୃତ୍ୟୁଦଣ୍ଡକୁ କୋହଳ କରିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଆଜି ଖବର ମଧ୍ୟ ଆସିକି ପହଞ୍ଚିଛି, ଯୋଉ ସରକାରଙ୍କର ଯୋଉ ଲଗାତାର ଯୋଉ ଚେଷ୍ଟା ଆଉ ପ୍ରଚେଷ୍ଟା ଥିଲା ତାହା ସଫଳ ହେଇଛି, କୂଟନୈତିକ ସ୍ତରରେ ସଫଳତା ମିଳିଛି ଆଉ ଏଇ ନୌସେନା ଅଧିକାରୀମାନେ ଆଜି ଭାରତ ମଧ୍ୟ ଫେରି
ଆରମ୍ଭ ହେଲା ବିଜେପି ରାଜ୍ୟ।